ମୁଖ୍ୟମନ୍ତ୍ରୀଙ୍କ ଦଶହରା ଭେଟି, 4% ବଢ଼ିଲା ଡିଏ। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ଘଟିଛି। ସେପରି ପେନ୍ସନଧାରୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି ଘଟିଛି ଏବଂ ଏହା ପିଛିଲା ଭାବରେ ଜୁଲାଇ 1ରୁ ଲାଗୁ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବେ ରାଜ୍ୟ ସରକାରୀ କର୍ମଚାରୀଙ୍କ ଡିଏ 42% ରହିଥିବା ବେଳେ ତାହା 46%କୁ ବୃଦ୍ଧି ଘଟିଛି। ମହଙ୍ଗା ଭତ୍ତା ବୃଦ୍ଧି ଫଳରେ 4.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ତା ସହିତ ପେନସନ ହୋଲ୍ଡର ଅଛନ୍ତି, ସେମାନଙ୍କୁ ପୂଜା ଭେଟି ଦେଇଛନ୍ତି। କାରଣ ଯୋଉ 4% ଡିଏ ବଢିଛି, ମହଙ୍ଗା ଭତ୍ତା 4% ବଢିଛି, ଏଥି ଯୋଗୁଁ ଆପଣ ଦେଖିବେ ସରକାରୀ କର୍ମଚାରୀ 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ସେଭଳି 3.5 ଲକ୍ଷ ପେନସନ ହୋଲ୍ଡର ଏଥିରେ ଉପକୃତ ହେବେ। ଆଉ ଏଇଟା ଯଦି ଆପଣ ଦେଖିବେ, ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହବ। କାରଣ ଆପଣ ଯଦି ଦେଖିବେ, ପୂର୍ବରୁ 42% ଥିଲା ଡିଏ, ସେଇଟା ଏଇ ଯୋଉ 4% ଆଜି ଯୋଉ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଆଉ ଏଇ ଯୋଉ ବୃଦ୍ଧି ପାଇଁ, ସେଇଟା ବର୍ତ୍ତମାନ 46%ରେ ପହଞ୍ଚିଛି। ଅର୍ଥାତ୍ ପୂଜା ପୂର୍ବରୁ ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି, ପେନସନ ହୋଲ୍ଡର ଅଛନ୍ତି, ସେମାନଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକଥା କୁହାଯାଇପାରିବ।
କେତେ ସରକାରୀ କର୍ମଚାରୀ ଏଥିରେ ଉପକୃତ ହେବେ?
ଦେଖନ୍ତୁ, 4.5 ଲକ୍ଷ ସରକାରୀ କର୍ମଚାରୀ ଆଉ ପେନସନ ହୋଲ୍ଡର ଯଦି ଆପଣ ଦେଖିବେ 3.5 ଲକ୍ଷ। ଆଉ ଏଇ ଯୋଉ ନିଷ୍ପତ୍ତି ନିଆହେଇଛି, 42%ରୁ 46%କୁ ଯୋଉ ଡିଏ ବଢା ହେଇଛି, ଏଥି ଯୋଗୁଁ 4.5 ଲକ୍ଷ କର୍ମଚାରୀ, ସରକାରୀ କର୍ମଚାରୀ ଉପକୃତ ହେବେ।
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ବାବଦରେ। ମୁଖ୍ୟମନ୍ତ୍ରୀଙ୍କ ଦଶହରା ଭେଟି ମିଳିଛି ସରକାରୀ କର୍ମଚାରୀଙ୍କୁ, 4% ଡିଏ ବଢ଼ୁଛି। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବୃଦ୍ଧି ଘଟିଛି। ପେନ୍ସନଧାରୀଙ୍କର ମଧ୍ୟ 4% ବୃଦ୍ଧି ଘଟିଛି ଟିଆଇ ଏବଂ ଏହା ପିଛିଲା ଭାବରେ ଜୁଲାଇ 1ରୁ ଲାଗୁ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏବଂ ଏବେ ରାଜ୍ୟ ସରକାରୀ କର୍ମଚାରୀଙ୍କର ଡିଏ ରହିଛି 42%, ତାହା 46%କୁ ବୃଦ୍ଧି ଘଟିଛି।